ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଆଜି କରୋନା ବିଷୟକୁ ନେଇ ଏକ ପ୍ରେସମିଟ୍ ହୋଇଯାଇଛି। କରୋନା ସଂକ୍ରାନ୍ତୀୟ ଜିଲ୍ଲା ପ୍ରଶାସନ ନେଇଥିବା ପଦକ୍ଷେପ ତଥା ସଚେତନ ବାର୍ତ୍ତା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା 48 ଘଣ୍ଟା ମଧ୍ୟରେ ବିଦେଶ ଫେରନ୍ତା ସମସ୍ତ ନାଗରିକଙ୍କ ରେଜିଷ୍ଟ୍ରେସନ ପାଇଁ ସରକାରଙ୍କ ଦ୍ୱାରା ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 104 ଏବଂ ଏଥିରେ ରେଜିଷ୍ଟ୍ରେସନ କଲେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ 15,000 ଟଙ୍କା ଦିଆଯିବ ବୋଲି ଜଣାଇଛନ୍ତି ଜିଲ୍ଲାପାଳ। ଏହାଛଡ଼ା ଡାକବାଜି ଯନ୍ତ୍ର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ସଚେତନ କରାଯିବ ମଧ୍ୟ ସେ ଜଣାଇଛନ୍ତି। ଆଜିଠାରୁ ଝାରସୁଗୁଡ଼ା ମଙ୍ଗଳବଜାରଠାରେ 144 ଧାରା ଲାଗୁ ହେବା ସହ ଅନ୍ୟ ସାପ୍ତାହିକ ବଜାରକୁ 144 ଧାରା ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କଣ୍ଟ୍ରୋଲ ରୁମ୍ ନମ୍ବର 9439986853 ବ୍ୟବସ୍ଥା କରାଯିବା ସହ ଯାତ୍ରୀମାନଙ୍କ ସକାଶେ ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଆଦିରେ ଉଚିତ ପଦକ୍ଷେପ ଗ୍ରହଣ କରାଯାଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ରେ ADM, SP, CDMO, project director ତଥା ସମସ୍ତ ଗଣମାଧ୍ୟମର ପ୍ରତିନିଧି